ହରି ଓମ୍। SSVM ଗଣିତ ଶିକ୍ଷାଦାନକୁ ସମସ୍ତଙ୍କୁ ସ୍ୱାଗତ। ଏବେ ଦେଖିବା ଆଧାର ଠାରୁ ଅଧିକା ସଂଖ୍ୟା ବା ଭାଜକ ଦ୍ୱାରା ଭାଗ କ୍ରିୟା। ଦେଖିବା 459 ହରଣ 11। 11 10 ଆଧାର ଠାରୁ ଅଧିକା। 459 ହରଣ 11। ଦେଖ, 11 1 ଅଧିକା, ତେଣୁ ଆମେ ଏଠି ବିୟୋଗ 1 ଲେଖାଯାଏ। ଡାହାଣ ପଟୁ ସେମିତି ଗୋଟିଏ ସଂଖ୍ୟା ଛାଡ଼ିକିରି ଆମେ ଲମ୍ବ ରେଖା ଦେଇଦେଲେ। ସେମିତି 1 ଚଉକୁ 4, ଯେହେତୁ ଏଠି 1 ବିୟୋଗ ସଂଖ୍ୟା ଅଛି ବା ଋଣାତ୍ମକ ସଂଖ୍ୟା ଅଛି, ତେଣୁ ଧନାତ୍ମକ ସଂଖ୍ୟା ସାଙ୍ଗରେ ଗୁଣନ କଲେ ଏଠି ଋଣାତ୍ମକ ସଂଖ୍ୟା ଆସିବ। 1 ଚଉକୁ 4, ଏଠି ମଧ୍ୟ ରେଖାଙ୍କ ଲାଗିଲା। 5କୁ 4ରେ ଯୋଗ କଲେ, ରେଖାଙ୍କ 4ରେ ଯେହେତୁ ଆମକୁ 5କୁ ଯୋଗ କରାହଉଛି, ସେଇଟା ହେଇଯିବ କେତେ? 1 ହେଇଯିବ। ତେଣୁ ଧନାତ୍ମକ 1 ହେଲା। ଏଠି ଋଣାତ୍ମକ 1ରେ ଗୁଣନ କରାହବ, ଏଇଟା ମଧ୍ୟ ସେଇ ଋଣାତ୍ମକ 1 ହବ। ବର୍ତ୍ତମାନ ଆମର ସରିଯାଇଛି ଲମ୍ବ ରେଖା ଏପଟକୁ। ବର୍ତ୍ତମାନ ଦେଖ, 9ରେ 1 ଯୋଗ କରିବା। 9ରେ 1 ଯୋଗ କଲେ ଯେହେତୁ ରେଖାଙ୍କ ଲାଗିଛି, ଆମର ଏଠି 8 ହବ। ଏଇଠି 5ରେ 4 ଯୋଗ କଲେ, 4ରେ ଯେହେତୁ ରେଖାଙ୍କ ଲାଗିଛି, 1 ହବ, 4କୁ 4। ଏଇଠି ଭାଗଫଳ ହେଇଗଲା 41। ଭାଗ ଶେଷ ହେଇଗଲା 8। ସେମିତି ଆମେ ଆଉ ଗୋଟିଏ ହରଣ ଦେଖିବା। 315 ହରଣ 12। 12 10 ଆଧାର ଠାରୁ 2 ଅଧିକା, ତେଣୁ ଏଠି ଆମେ 2 ବିୟୋଗ 2 ଲେଖିଲେ। ସେମିତି ଡାହାଣ ପଟୁ ଗୋଟିଏ ଛାଡ଼ିକିରି ଆମେ ଲମ୍ବ ରେଖା ଦେଇଦେଲେ। 2କୁ 3ରେ ଗୁଣନ କଲେ 2 ତିରିକି 6, କିନ୍ତୁ ରେଖାଙ୍କ 6 ହବ, କାହିଁକି ନା ଏଇଟା ଋଣାତ୍ମକ 2 ଅଛି, ବିୟୋଗ 2 ଗାର ଦେଇଦେଲେ। 6ରେ 1 ଯୋଗ କଲେ ବା 1ରେ 6 ଯୋଗ କଲେ ଏଇଠି କେତେ ହବ ନା ଋଣାତ୍ମକ 5 ହବ, 5 ରେଖାଙ୍କ ହବ, କାହିଁକି ନା 6ରେ ରେଖାଙ୍କ ଲାଗିଛି। ତେଣୁ ଏ ଦିଟା ବିୟୋଗ ହେଲା, ଯୋଗ ହବ, କିନ୍ତୁ ଆମର ଉତ୍ତର ହେଇଯିବ ରେଖାଙ୍କ 5। ରେଖାଙ୍କ 5, ଇଏ ବି ରେଖାଙ୍କ 2 ବା ବିୟୋଗ ବା ଋଣାତ୍ମକ 2 ଗୁଣନ ହେଇଗଲେ ଏଇଠି ହେଇଯିବ ଧନାତ୍ମକ 10। ବର୍ତ୍ତମାନ ଲମ୍ବ ରେଖା ଏପଟକୁ ପଳେଇ ଆସିଲା, ଏଇଟା ଯୋଗ ହବ। 10ରେ 5 ଯୋଗ ହେଲା 15। ଏଇଠି 5 6 1 ଯୋଗ ହେଲେ ଏଠି 5ରେ ରେଖାଙ୍କ ଲାଗିବ, ଯୋଗ ହେଲେ ଯେହେତୁ 6ରେ ରେଖାଙ୍କ ଲାଗିଛି, 3କୁ 3। ବର୍ତ୍ତମାନ ଦେଖ, 15 ଏଇ 12 ଠାରୁ ବଡ ହେଇଯାଇଛି ଭାଗଶେଷ, ତେଣୁ 15କୁ ଆମେ 12ରେ ଆଉ ଥରେ ହରଣ କରିବା। ଦେଖ, 12ରେ ହରଣ କଲେ 12 କେ ଏଠି 12 ହେଇଯିବ। 15ରୁ 12 ଗଲେ 3 ଏବଂ 35ରୁ 5ରେ ରେଖାଙ୍କ ଲାଗିଛି, ତେଣୁ 1ରେ ଯୋଗ କରାହେଲେ ଆମର 4 ରେଖାଙ୍କ ହେଇଯିବ ଏବଂ 3 ହବ। ଯେହେତୁ ଏଠି ରେଖାଙ୍କ ଲାଗିଛି, 3 କି 3 ରହିଲା, 4ର ପରମ ମିତ୍ର 6 ହେଇଯିବ, 3ରୁ 1 କମ ହେଇଯିବ 2। 26 ଭାଗଫଳ। ଏବଂ ଭାଗ ଶେଷ 3। ତମେ ଏଇଠୁ ବି ଯଦି ସିଧା ଲେଖିଦବ, 2 ଲେଖିଦବ, ଯଦି ଏଇଠି ବିୟୋଗ ହଉଛି ତାହେଲେ ବି ଚଳିବ। 25 ହେଇକିରି 25ରେ 1 ଯୋଗ ହେଲେ ମଧ୍ୟ 26 ଏଇଠି ବି ବାହାରି ଯିବ। ଏମିତି କଲେ ବି ଠିକ। ଆଜି ପାଇଁ ଏତିକି, ପୁଣି ଭେଟିବା ପରବର୍ତ୍ତୀ ଭିଡିଓରେ। ଧନ୍ୟବାଦ।